ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀଧର ଆପଣଙ୍କୁ ସ୍ୱାଗତ କରୁଛି ଆମର ଆରାଧ୍ୟା ଓଡ଼ିଆ ବ୍ଲଗକୁ। ଆଉ ଆଜିର ଡେଲି ରୁଟିନ୍ ଆପଣଙ୍କୁ ମୁଁ ସେୟାର କରିବି। ତା ପୂର୍ବରୁ ଯଦି ପ୍ରିଭିୟସ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଦେନ୍ ଗୋଟେ ଲାଇକ୍, ସେୟାର କରନ୍ତୁ ଏବଂ ଯଦି ନୂଆ ଆମର ଆରାଧ୍ୟା ବ୍ଲଗକୁ ଆପଣ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଯେକୌଣସି ଭିଡ଼ିଓ ଆମେ ଛାଡ଼ିବୁ, ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିବ, ଆପଣ ଦେଖିପାରିବେ। ଆଜି ଆସନ୍ତୁ ଦେଖିବା ଆଜିର ଡେଲି ରୁଟିନ୍ କ'ଣ ଅଛି। ଆଉ ଆଜି ମୁଁ ତ ଏବେ ସ୍କୁଲରେ ପିଲାଙ୍କୁ ଛାଡ଼ିକି ଆସିଲିଣି।
ନେଇ ଆସିଛି। ଆଉ କଣ୍ଟିଆ ମାଛ ବେସର ଆଜି ହେବ। ବେସର ପାଇଁ ଏଠି ଥୁଆ ହେଇଛି ବେସର, ସୋରିଷ, ଲଙ୍କା, ରସୁଣ, ପିଆଜ ସବୁ ଆ ଭିତରେ ଅଛି, ପେଷ୍ଟ ହେବ। ଆଉ ଯେହେତୁ ଛୋଟ ପିଲା ଆମର ଖାଇବେନି ଛୋଟ ମାଛ, ତାଙ୍କ ପାଇଁ ବଡ଼ ମାଛ ବି ଆସିଛି। ଏଇଟା ମାଛ କୁର୍ମା ହେବା ପାଇଁ ସେ ଝୁନା ରେଡ଼ି କରିଛନ୍ତି, ମାଛ କୁର୍ମା ହେବ। ଆଉ ତାଙ୍କ ପାଇଁ ଯାହା ଯାହା ଜିନିଷ, ଏଠି ପିଆଜକୁ ଭାଜିକି ରଖିଛନ୍ତି, ଆଉ ଏଠି ପିଆଜ ରସୁଣ ପେଷ୍ଟ କରିକି ରଖିଛନ୍ତି, ଆଉ ଏଠି ଗୋଟା ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏସବୁ ରଖିଛନ୍ତି। ଏଠି ଆଳୁ ଭାଜିକି ରଖିଦେଇଛନ୍ତି। ଆଉ ସେସବୁ ମାଛ କୁର୍ମା ତାଙ୍କ ପାଇଁ 2 ପିସ୍ ମାଛ କୁର୍ମା କରିବେ। ତେଲ ଗରମ କରିଛନ୍ତି। ଆଉ ତାପରେ କ'ଣ ହେଉଛି ମୁଁ ଆପଣଙ୍କୁ ଜଣାଉଛି। ମାଛ କୁର୍ମା ପାଇଁ ଏବେ ଗୋଟା ମସଲା ପକେଇଲେ, ତାପରେ ଯେଉଁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକେଇ ଟିକେ ଲାଲ କଲର୍ ହେବା ପାଇଁ ପକେଇଦେଲେ। ପେଷ୍ଟ କରାହେଇଥିଲା ଅଦା, ରସୁଣ ଆଉ ପିଆଜକୁ ସେ ପେଷ୍ଟଟାକୁ ବନେଇଦେଲେ। ଆଉ ମାଛ କୁର୍ମା ପାଇଁ ଏଠି କାଜୁ ପେଷ୍ଟ ବି ଟିକେ କରିକି ରଖିଛନ୍ତି। ଦୁଇ ଜଣ ଯାକ ଏବେ ସ୍କୁଲରୁ ପଳେଇ ଆସିଲେ, ତାଙ୍କୁ ନେଇକି ଆସିଲି। ଆସିକି ସାଙ୍ଗେ ସାଙ୍ଗେ ଖଟରେ ଗୋଡ଼େଇକି କ'ଣ ଖାଉଛି?
ଭୁଜିଆ, ଆଖିରେ ଲୁହ ପୁରା ତାର। ମୁଁ ଟିକେ ଖାଇଦେଲି। ଅନେଇଲୁ, ଆଉ କହୁନି, ଖାଇଦଉଛୁ ଦିଦି, ଲୁଚି ଲୁଚି ଖାଇଦଉଛି। ଚୁଇଁ, ତୁ କ'ଣ ଖାଉଛୁ? ତୁ କ'ଣ ଖାଉଛୁ? ତୋର ରିଙ୍ଗ ଆଁ? ଉଠୁ, ସବୁ ଖାଇଦବୁ, ମତେ ଦବୁନୁ? ଦେଖିବା ତ ଦାନ୍ତଟା ଦେଖାଯାଉଛି ତ। ଏଇ ତ ଦେଖାହେଲା ଦାନ୍ତ। ଆଉ ଦିଦି ଖାଇଦଉଛି। ହସିଲା ଏବେ ଲୁସି, ହସିଲା। କ'ଣ ସବୁ ବ୍ୟାଗରେ ଅଛି? ପାଣି ପିଇନ ଆଜି? ତୁ ସେଟା କ'ଣ ଧରିଛୁ? ହାଁ, କୁରକୁରି ଖାଉଛ ସ୍କୁଲରେ? କ'ଣ ସେଟା? କ'ଣ ସେଟା? କୁରକୁରିରୁ ବାହାରିଲା? ହଁ, ସେଥିପାଇଁ ତ ସେଇ କୁରକୁରି ଜିନିଷ ଖାଉଛ ଆଉ ନା? ବାବା, ମୁଁ ଖାଇବି, ମୋତେ ଖୁଆଇଦେବୁ? ତୁ ଖା। କ'ଣ ଚିକେନ ମସଲା? ଚିକେନ ମସଲା ଢାଳି ଦଉଛ? ଗରମ ମସଲା ଟିକେ, ତାପରେ ଘାଣ୍ଟି ଦେବ।
ଟିକେ ପାଣି ଦେବା, ଯୋଉ ପେଷ୍ଟ କରିଛେ ତାକୁ ଦେବାନି।
ଆଚ୍ଛା, କାଜୁ ପେଷ୍ଟ, କାଜୁ ପେଷ୍ଟ ଢାଳିଦେଲେ। ପୁରା ମାଛ କୁର୍ମା ପାଇଁ ମସଲା ପୁରା ରେଡ଼ି ହେଇଗଲାଣି। ଭଜା ପିଆଜ ଭାଜିକି ରଖିଥିଲେ, ତାକୁ ତାପରେ ପକେଇଥିଲେ। ତେଲରେ ଭଜା ହେଇଥିଲା ପିଆଜଟା। କ'ଣ ଚଲେଇଛ ତମର ଗୋଟେ ମିଟିଂ? ଆଁ, କ'ଣ ଏଟା? ରିଙ୍ଗଟା ଖାଇଛ? ରିଙ୍ଗଟା। I love my India. ଆଉ ତାର?
तुझसे पहला लूंगा मैं
ତୋର କ'ଣ ଡ୍ୟାନ୍ସ ହେଲା? ସେମିତି କାଇଁ ହଉଛି? କ'ଣ ହେଲା ତୋର? କ'ଣ ଡ୍ୟାନ୍ସ ହେଲା ତୋର? କ'ଣ ଡ୍ୟାନ୍ସ ଆଜି ସ୍କୁଲରେ ହେଲା? ହଁ ହଁ ଯେ, ପରଦିନ ଯେ, ଆଜି କ'ଣ ଶିଖେଇଲେ? କୋଉଟା?
କୋଉ ଗୀତଟା ଡ୍ୟାନ୍ସ କରାହବ କହ। ଖୁସି ନାଚିଲୁ ଏଠି।
ତୁ କ'ଣ ଶିଖେଇଲେ ତୋତେ ଡ୍ୟାନ୍ସଟା? କୋଉ ଡ୍ୟାନ୍ସଟା? ହଁ, ସେଟା ତୋର ହେଇଗଲାଣି?
ସେଟା ନାଚିବୁ, ଗୀତ ଲଗେଇବୁ।
ପାଣି ଦେଇଦେଲେ।
ଟିକେ ଫୁଟିଗଲେ ମାଛ ପକେଇଦେବା।
ଫୁଟିଗଲେ
ମାଛ ପକେଇବା। ଆମେ ଏଥିରେ ମାଛକୁ ପକେଇଦେବା।
କଣ୍ଟିଆ ମାଛ ଝୋଳ ପାଇଁ ଲୁଣ ହଳଦୀ ଗୋଳେଇକି ରଖାହେଇଯାଇଛି। ଆଉ ଏଠି ସୋରିଷ ବେସର ବଟାଟା ବଟାଇକି ରଖାହେଇଛି। ଇଏ କାଟିବା ପାଇଁ, ୟାକୁ ବାଛିବା ପାଇଁ ବହୁତ କଷ୍ଟ, କିନ୍ତୁ ଟେଷ୍ଟି ମାଛଟା, ସେଥିପାଇଁ ମୁଁ ଆଜି ଆଣିଛି କଣ୍ଟିଆ ମାଛ। ଭାବରେ ଟିକେ ତେଲରେ ଭାଜିଦେବା। ଲୁଣ ହଳଦୀ ଗୋଳା ହେଇଥିଲା, ଆଉ ତାକୁ ତେଲ ଟିକେ ପକେଇକି ଭଲରେ ଭାଜିଦେବା। ତାପରେ ସୋରିଷ ବଟା ଦେଇକି ହେଇଯିବ କଣ୍ଟିଆ ମାଛ। ଏବେ ଦେଖନ୍ତୁ, କଣ୍ଟିଆ ମାଛଟା ଭଜା ହେଇଯାଇଛି ତେଲରେ ଭଲ ଭାବରେ। ଆଉ ତାପରେ ଏବେ ବେସରଟା ଚାଲିଛି। ବେସର ହେଇସାରିଲା, ଟିକେ ହେଇସାରିଲା ପରେ ତାପରେ କଣ୍ଟିଆ ମାଛକୁ ଆମେ ପକେଇଦେବା। ନାଇଟ୍ ତାଙ୍କ କାମ କରୁଛନ୍ତି ନାଇଁ କି? ଏମିତି ଆଉ।
ମାଛକୁ ଆମେ ଆଡ଼୍ କରିଦେବା। ଟିକେ ଏପଟ ସେପଟ କରିଦେଇକି ପାଣି ଦେଇଦେବା ଆଉ। ମାଛକୁ ଭଲ ଭାବରେ ଟିକେ ବେସରଟା ଘାଣ୍ଟି ଦେଇଦେବା। ଘାଣ୍ଟି ଦେଇକି ପାଣି ଦେଇଦେବା ଆଉ।
ଆମ କଣ୍ଟିଆ ମାଛ ବେସର ହେଇଯାଇଛି। ଏଇଟା କଣ୍ଟିଆ ମାଛ ବେସର। ଏଇଟା କ'ଣ?
ମାଛ କୁର୍ମା।
ମାଛ କୁର୍ମା କରିଦେଇଛନ୍ତି। ଏଇଠି କଣ୍ଟିଆ ମାଛ ବେସର। ଆଉ ସବୁ ଏଇଠି କହିଛନ୍ତି ଖାଇବାକୁ ନା।
ରେଡି, ଖାଇବା।
ଲୁସି ତା ମୋବାଇଲ ଛଡ଼େଇ ନେଇଗଲେ, ସେ ଗୋଟେ ମୁହଁ ବୁଲେଇ ଦେଇଛି। ଖାଇଲା ବେଳେ ସବୁବେଳେ
ବହୁତ ଟେଷ୍ଟି ଲାଗୁଛି। ଆମେ ଆଗ ଚାଖି ଦେଇଛୁ।
ଆଗ ଆଗ ସବୁ ଆଣି କହିଲେ ଖାଇବେନି, ସବୁ ଆଣି ଚାଟି ଖାଇ ଦେଇଛନ୍ତି ବେସର କଣ୍ଟିଆ। ଆମ ଘର ପାଖରେ ଗୋଟେ ଭୋଜି ଥିଲା ରାତିରେ। ଏଠି ସମସ୍ତେ ଖାଇବାକୁ ଆସିଥିଲେ। ଏଠି ରାଜୁ ଭାଇ ହେରିକା ସମସ୍ତେ ବସିଛନ୍ତି, ଆମ ଗାଁ
ପପୁ କୁଆଡ଼େ ନେଇ ଯାଉଛି ପାର୍ସଲ?
ଆଉ ସମସ୍ତେ ଭୋଜି ଖାଇକି ଗଲେଣି ଘରେ। ଜୁନା ଝିଅ ହେରିକା, ଆମ ରୋଜି ଭାଉଜ ସମସ୍ତେ ଭୋଜି ଖାଇକି ଗଲେଣି। ଆଉ ମୁଁ ଆସିଥିଲି ଭୋଜି ଖାଇକି, ଟିକେ ଫଟୋ ଦେଖେଇ ଦେଉଛି ସମସ୍ତଙ୍କୁ। ସନ୍ଧ୍ୟାରେ ଇଭିନିଂର ଏଇଟା ଲାଷ୍ଟ ଭିଡ଼ିଓଟା ଦେଖେଇ ସେୟାର କରିଦେଉଛି। ଆଉ ଦେଖନ୍ତୁ, ସମସ୍ତେ ପିଲାମାନେ ଏଠି ଖାଉଛନ୍ତି। ତାପରେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଯଦି ନୂଆ ଆମର ଆରାଧ୍ୟା ଓଡ଼ିଆ ବ୍ଲଗ୍କୁ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।